ନବରଙ୍ଗପୁର ସହରର ବିଭିନ୍ନ ହୋଟେଲଗୁଡ଼ିକ ଉପରେ ଖାଦ୍ୟ ସୁରକ୍ଷା ଟିମ୍ର ଚଢ଼ାଉ। ରାଜ୍ୟରେ ଝାଡ଼ାବାନ୍ତି ବଢ଼ୁଛି। ଏହା ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ କାୟା ବିସ୍ତାର କରିବାରେ ଲାଗିଛି। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନେବା ସହ ତତ୍ପର ହୋଇଛି। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନବକିଶୋର ବେହେରାଙ୍କ ନେତୃତ୍ୱରେ ଖାଦ୍ୟ ସୁରକ୍ଷା ଟିମ୍ ପକ୍ଷରୁ ନବରଙ୍ଗପୁର ସହରର ବିଭିନ୍ନ ହୋଟେଲଗୁଡ଼ିକ ଉପରେ ଚଢ଼ାଉ କରାଯାଇଛି। ସେଠାରେ ବିକ୍ରି ହେଉଥିବା ଖାଦ୍ୟ ସାମଗ୍ରୀର ମାନ ପରୀକ୍ଷା କରିଛି ବିଭାଗ। ସହରରେ ଥିବା 6ଟି ମୁଖ୍ୟ ହୋଟେଲରେ ଖାଦ୍ୟର ମାନ ଯାଞ୍ଚ କରାଯାଇଛି। ଅପମିଶ୍ରିତ ଓ ଅସ୍ୱାସ୍ଥ୍ୟକର ଖାଦ୍ୟ ସହ ବିନା ଲାଇସେନ୍ସରେ ଖାଦ୍ୟ ବିକ୍ରି କରୁଥିବାରୁ ଗୋଟିଏ ହୋଟେଲକୁ ଆଜି ସିଲ୍ କରାଯାଇଛି। ଏଥିସହ କେତେକ ହୋଟେଲରେ ଅପରିଷ୍କାର ପରିବେଶରେ ରୋଷେଇ ଓ ଖାଦ୍ୟର ମାନ ଖରାପ ଥିବାରୁ ବ୍ୟବସାୟୀଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। କେତେକ ଦୋକାନରେ ଏକ୍ସପାୟରି ହୋଇଥିବା ଖାଦ୍ୟ ସାମଗ୍ରୀ, ଫୁଡ୍ ପ୍ୟାକେଟ୍ ଓ ଅସ୍ୱାସ୍ଥ୍ୟକର ପରିବେଶକୁ ଦେଖି ଟିମ୍ ସଦସ୍ୟ ବିରକ୍ତି ପ୍ରକାଶ କରିବା ସହ ଏପରି ସାମଗ୍ରୀ ମହଜୁଦ ନ ରଖିବା ପାଇଁ ତାଗିଦ କରିଥିଲେ। ଆଗାମୀ ଦିନରେ ପୁଣି ଚଢ଼ାଉ କରାଯିବ। ଯଦି ଏହିଭଳି ଅସ୍ୱାସ୍ଥ୍ୟକର ପରିସ୍ଥିତି ଦେଖାଯାଏ, ତାହେଲେ ଦୋକାନ ସିଲ୍ ସହ ଜୋରିମାନା ଆଦାୟ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସଚେତନ ରହିବା ସହ ଲୋକଙ୍କୁ ଠିକ୍ ଖାଦ୍ୟ ସାମଗ୍ରୀ ବିକ୍ରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଓ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ। ହୋଟେଲଗୁଡ଼ିକୁ ବାସି ଖାଦ୍ୟ ଲୋକଙ୍କୁ ନ ଦେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରତ୍ୟେକ ହୋଟେଲର ପାଣି ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଥିଲା। ଦୂଷିତ ପାଣିରେ ଯେପରି ଖାଦ୍ୟ ରନ୍ଧା ନଯିବ, ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦିଆଯାଇଛି। ଏହି ଯାଞ୍ଚରେ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ଅରୁଣ ମହାରଣା, ଜିଲ୍ଲା ଅଣୁଜୀବ ବିଶେଷଜ୍ଞ ରାଜଦତ୍ତ ଯୋଗ ଦେଇଥିଲେ। ଜିଲ୍ଲାରେ ହଇଜା ସଂକ୍ରମଣ ଆଶଙ୍କା ଦୃଷ୍ଟିରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଲୋକ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ପାଇଁ ଏଭଳି ଚଢ଼ାଉ ଓ ଯାଞ୍ଚ ଜାରି ରହିବ ବୋଲି ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ଅରୁଣ କୁମାର ମହାରଣା ସୂଚନା ଦେଇଛନ୍ତି। Bureau report, news 24, Nabarangpur.
ବର୍ତ୍ତମାନ ଓଡ଼ିଶାରେ ଡାଇରିଆ ଓ କଲେରାର ସମସ୍ୟା ଦେଖାଯାଇଛି। ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବେ ଦୃଷ୍ଟି ସତର୍କତାବଳୀ ନିୟମକାନୁନ ପାଳନ କରିଛି। ଏତଦ୍ୱାରା ଆମର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଖାଦ୍ୟ ବିଭାଗ ପକ୍ଷରୁ ଆଜି ନବରଙ୍ଗପୁର ଜିଲ୍ଲାରେ 6 ଗୋଟି ହୋଟେଲରେ ଚଢ଼ାଉ ହୋଇଥିଲା। ଏତଦ୍ୱାରା ଗୋଟେ ହୋଟେଲକୁ ସିଲ୍ କରାଯାଇଥିଲା। ସେ ହୋଟେଲର ଅନହାଇଜେନିକ୍ କଣ୍ଡିସନ ପାଇଁ ତାର ଲାଇସେନ୍ସ ମଧ୍ୟ ନଥିଲା ଓ ଆଉ 4ଟି ହୋଟେଲକୁ 11,000 ଟଙ୍କା ଫାଇନ୍ କଲେକ୍ସନ୍ କରାଯାଇଥିଲା। ଏତଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଇଛି, ପାଣି ସୋର୍ସକୁ ଭଲସେ ୟୁଟିଲାଇଜ୍ କରନ୍ତୁ, ସାନିଟାଇଜ୍ ରଖନ୍ତୁ, good manufacturing practice and good hygiene practice କରନ୍ତୁ ବୋଲି ସଚେତନ କରାଯାଇଛି। ହଁ, ହୋଟେଲ କିଛି ଜାଗାରେ ବାସି ଖାଦ୍ୟ ମିଳିବା ପାଇଁ ପାଇଥିଲା, ସେମାନଙ୍କୁ ଡେଷ୍ଟ୍ରକ୍ସନ୍ କରାହେଇଛି। ଆମର ଡଷ୍ଟବିନ୍ରେ ଫିଙ୍ଗା ଯାଇଛି ସବୁ, ସିନ୍ଥେଟିକ୍ ଫୁଡ୍ କଲର୍କୁ ଡେଷ୍ଟ୍ରକ୍ସନ୍ ବି କରାଯାଇଛି। ଖାଦ୍ୟ ନମୁନା ବି ସଂଗ୍ରହ କରାଯାଇଛି। ଫାଇନ୍ ବନ୍ଦ ହେବେନି, ଗୋଟେ ଲୋକଙ୍କୁ ସଚେତନ କରାଯାଉଛି, ଫାଇନ୍ ମାଧ୍ୟମରେ ସେମାନେ କେମିତି ଆଗକୁ ସଜାଗ ହେବେ। ଏକ୍ସପାୟାର ଡେଟ୍ଟା ଯେଉଁଟା ହେଇଯାଇଛି, ସେଗୁଡ଼ାକୁ ଇମିଡ଼ିଏଟ୍ ଆମେ ଡେଷ୍ଟ୍ରକ୍ସନ୍ କରୁଛୁ। ବର୍ତ୍ତମାନ ଏପିଡେମିକ୍ ଯଦି ଆମର ତ ଏପିଡେମିକ୍ ହେଇନି ନବରଙ୍ଗପୁରରେ, ତା ପୂର୍ବରୁ ଆମେ ଆଗୁଆ ସଜାଗ ହେଉଛୁ। ଆମର ଯେମିତି ଜିଲ୍ଲାରେ ଏପିଡେମିକ୍ ନ ହଉ, ଆମେ ସେଥିପାଇଁ ଚେଷ୍ଟା ଜାରି ରଖୁଛୁ।